ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5ର ସି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ଅନୁଶୀଳନୀ 5ର ସି ରେ କ'ଣ ଅଛି ନା ପ୍ରିଜମ ଏବଂ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବିଷୟରେ। ହେଲେ ୟା ପୂର୍ବରୁ କହି ରଖୁଛି, ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଯାହା ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ କରାଯିବ, ତାହାର ନୋଟିଫିକେସନ ସେମାନେ ପାଇପାରିବେ। ଏବଂ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ କିଭଳି ଲାଗିଲା ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ ଆମକୁ ଏଇଭଳିଆ ଭିଡ଼ିଓ କରିବା ପାଇଁ ମୋଟିଭେସନ ମିଳିବ। ଠିକ ଅଛି, ତାହେଲେ ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା? ପ୍ରିଜମ ଏବଂ ସିଲିଣ୍ଡର, ଏ ଦୁଇଟିର ଆମେ ଦେଖିବା କ'ଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଠିକ ଅଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏ ଦୁଇଟିର ଦେଖିବା। ପ୍ରିଜମର ଦେଖିବା, ସିଲିଣ୍ଡରର ଦେଖିବା। ସିଲିଣ୍ଡରର ପୁଣି ଆମେ ଦୁଇ ପ୍ରକାର ଦେଖିବା, ନିଦା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡର। ଦେଖ, ଏଇଠି କିଛି ଘନ ପଦାର୍ଥର ଚିତ୍ର ଏଇଠି କରିଛି। ଏଇଟାକୁ କହିବା ପ୍ରିଜମ, ଏଇଟାକୁ କହିବା ସିଲିଣ୍ଡର, ଏଇଟାକୁ କହିବା କୋନ୍, ଏଇଟାକୁ କହିବା ଗୋଲକ, ଏଇଟାକୁ କହିବା ଆୟତ ଘନ ଏବଂ ଏଇଟାକୁ କହିବା ସମଘନ। ଏଇଠି ଆମେ ଦେଖିବା ପ୍ରିଜମ ଏବଂ ସିଲିଣ୍ଡର ବିଷୟରେ। ପ୍ରିଜମ କାହାକୁ କୁହାଯାଏ? ପ୍ରିଜମ ଗୋଟିଏ ସମତଳ ପରିବେଷ୍ଟିତ ଏକ ଘନ ପଦାର୍ଥ। ଏହାର ପ୍ରାନ୍ତ ସମତଳ ଦ୍ୱୟ ସମାନ୍ତର ଏବଂ ସର୍ବସମ। ଅର୍ଥାତ୍ ପ୍ରିଜମରେ ଯେତେ ସବୁ ତଳ ଅଛି, ତଳ ଅର୍ଥାତ୍ ଏଇ ପାର୍ଶ୍ୱ ଯାକକୁ ତଳ ବୋଲି କହିବା, ଏଗୁଡ଼ିକ ତଳ ଗୁଡ଼ିକ ସମତଳ ରହିବ। ଅର୍ଥାତ୍ ଦେଖ, ଏଇଠି ଗୋଟିଏ ଗୋଲକ ଅଛି ବା ବଲ୍ ଅଛି, ଏହାର ତଳ ସମତଳ ନୁହେଁ, ଏଇଟା ବକ୍ରତଳ। କିନ୍ତୁ ଏଇଠି ବକ୍ରତଳ ନଥିବ, ସମତଳ ଥିବ। ପ୍ରାନ୍ତ ସମତଳ ଦ୍ୱୟ ସର୍ବସମ ଏବଂ ସମାନ୍ତର। ଦେଖ, ଏହାର ଏଇଠି ଗୋଟିଏ ତଳ ଅଛି, ଏଇଠି ଗୋଟିଏ ତଳ ଅଛି, ଏ ଦୁଇଟା ସର୍ବସମ। ଅର୍ଥାତ୍ ଏଇ ତ୍ରିଭୁଜ ଏଇଠି ଏହାର ତଳ କଣ ଅଛି? ତ୍ରିଭୁଜ ଅଛି। ୟାର ତଳ ତ୍ରିଭୁଜ ଅଛି। ଏ ଦୁଇଟା ସର୍ବସମ ଅଛନ୍ତି ଏବଂ ସମାନ୍ତର ମଧ୍ୟ ଅଛନ୍ତି। ତେଣୁ ଏହାକୁ ପ୍ରିଜମ ବୋଲି କହିବା। ତାହେଲେ ଦେଖ, ଏଇ ସୂତ୍ର ଅନୁସାରେ ଏଇଠି ମୁଁ ଗୋଟିଏ ଚିତ୍ର ଅଙ୍କନ କରୁଛି। ତାହେଲେ ଦେଖ, ଏଇ ଚିତ୍ରକୁ ଆମେ ସଂଜ୍ଞା ଅନୁସାରେ ପ୍ରିଜମ କହିପାରିବା କି ନାହିଁ? ପ୍ରିଜମର ସଂଜ୍ଞା କଣ ନା ଗୋଟିଏ ସମତଳ ପରିବେଶିଷ୍ଟ ଘନ ପଦାର୍ଥ, ଏହାର ଚାରିପଟେ କେବଳ ସମତଳ ଅଛି, ବକ୍ରତଳ ଅଛନ୍ତି କି ନାଇଁ? ଏଇଟା ସମତଳ, ଏଇଟା ସମତଳ, ସବୁ ଜାଗା ସମତଳ ଅଛି ଏବଂ ପ୍ରାନ୍ତ ସମତଳ ଦ୍ୱୟ ସମାନ୍ତର ଏବଂ ସର୍ବସମ। ଏହାର ପ୍ରାନ୍ତ ସମତଳ ଏଇଟା ଗୋଟେ ସମତଳ ଏବଂ ଏଇଟା ଗୋଟେ ସମତଳ। ଏ ଦିଟାର ଆକାର ସମାନ ଅଛି, ସର୍ବସମ ଅଛନ୍ତି ଏବଂ ସମାନ୍ତର ଅଛନ୍ତି। ତେଣୁ ଏଇଟାକୁ ମଧ୍ୟ ପ୍ରିଜମ କୁହାଯାଇପାରିବ। ଏଇଟାକୁ କହିବା ଆମେ ପଞ୍ଚଭୁଜାକାର ପ୍ରିଜମ, ଏଇଟାକୁ କହିବା ଆମେ ତ୍ରିଭୁଜାକାର ପ୍ରିଜମ। ଠିକ, ଏହାର ଭୂମିରେ ତ୍ରିଭୁଜ ଅଛି, ତେଣୁ ଏହାକୁ ତ୍ରିଭୁଜାକାର ପ୍ରିଜମ କହିବା। ଏଇଟାକୁ ପଞ୍ଚଭୁଜାକାର, ସେମିତି ଚତୁର୍ଭୁଜାକାର କହିପାରିବା, ସେମିତି ଷଡ଼ଭୁଜାକାର ପ୍ରିଜମ କହିପାରିବା। କିନ୍ତୁ ଏଇ ଚାପ୍ଟରରେ ଆମେ କେବଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜମ ବିଷୟରେ ପଢିବା, ଏଗୁଡ଼ିକ ନାହିଁ। କିନ୍ତୁ ଏଗୁଡ଼ିକୁ ମଧ୍ୟ ପ୍ରିଜମର ଆଖ୍ୟା ଦିଆଯାଇପାରିବ, ଏଗୁଡ଼ିକୁ ମଧ୍ୟ ପ୍ରିଜମ କୁହାଯାଇପାରିବ। ସିଲିଣ୍ଡର କାହାକୁ କହିବା? ଏହାର ଦେଖ, ଏଇଠି ଗୋଟେ ବୃତ୍ତ ଅଛି, ଏଇଠି ଗୋଟେ ବୃତ୍ତ ଅଛି, ତେଣୁ ଏଇଟାକୁ କହିବା ବୃତ୍ତ ଭୂମି ବିଶିଷ୍ଟ ସିଲିଣ୍ଡର। ଠିକ ଅଛି, ପ୍ରିଜମ କଣ, ସିଲିଣ୍ଡର କଣ ଜାଣିଲ। ବର୍ତ୍ତମାନ ଏମାନଙ୍କର କଣ ଆଣିବା ଆମେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିବା ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଣିବା। ଠିକ ଅଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ ପ୍ରଥମେ ଜାଣିବା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ ପ୍ରଥମେ ଜାଣିବା। ଠିକ ଅଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ? ଦେଖ, ପ୍ରିଜମଟି ଏଇଭଳି ରହିଲା, ଏହାର ପାର୍ଶ୍ୱରେ କେତୋଟି ତଳ ରହିଲା? ଦେଖ, ଏଇଟା ଗୋଟେ ତଳ, ଏଇଟା ଗୋଟେ ତଳ, ପଛପଟେ ଗୋଟେ ତଳ ଅଛି। ଏ ତିନୋଟି ତଳର କ୍ଷେତ୍ରଫଳକୁ କହିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ? ଏ ତିନିଟି ତଳ ପ୍ଲସ ଉପର ଏବଂ ତଳ, ଟୋଟାଲ ପାଞ୍ଚଟି ତଳ ଅଛି, ସେମାନଙ୍କର କ୍ଷେତ୍ରଫଳକୁ ଆମେ କହିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଠିକ ଅଛି, ସେଇଭଳିଆ ସିଲିଣ୍ଡର ଯଦି ଦେଖିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ ଏ ସାଇଡର ଗୋଟେ ବକ୍ରତଳ ଅଛି, ସେଇ ବକ୍ରତଳର କ୍ଷେତ୍ରଫଳକୁ କହିବା ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଇଟାକୁ। ସେମିତି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବୋଲେ ଏଇଟା ପ୍ଲସ ଉପରର ଗୋଟେ ବୃତ୍ତ ଅଛି ୟାର କ୍ଷେତ୍ରଫଳ, ତଳେ ଗୋଟେ ବୃତ୍ତ ଅଛି ୟାର କ୍ଷେତ୍ରଫଳ, ଟୋଟାଲଟାକୁ କହିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ପ୍ରଥମେ ଦେଖିବା ଆମେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ଆମେ ଆଣିବା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର କଣ?
ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଠିକ ଅଛି। ଭୂମି କାହାକୁ କହିବା ସିଲିଣ୍ଡରର? ଏଇଟା ହଉଛି ଭୂମି। ଏଇଟା ଗୋଟେ କଣ ଅଛି ନା ଏଇଟା ଗୋଟେ ବୃତ୍ତ ଅଛି। ବୃତ୍ତର ପରିସୀମା କହିବାନି, ଏଇଠି ଆମେ ଲେଖିଦେବା କଣ? ପରିଧି ଲେଖିଦେବା। ତେଣୁ ଯେହେତୁ ବୃତ୍ତ ଅଛି, ଆମେ ପରିସୀମା କହିବାନି, ପରିଧି କହିବା। ତାହେଲେ ଏଇଟା କେତେ ଆସିବ ଦେଖ, ଭୂମିର ପରିଧି କେତେ ଆସିବ? ଏଇଟା ଯଦି ୟାର ବ୍ୟାସାର୍ଦ୍ଧ ଆର ହେଲା, ତାହେଲେ ଭୂମିର ପରିଧି କେତେ? ୟା ପୂର୍ବ ଚାପ୍ଟରରେ ଆମେ ପଢିଛୁ, ପରିଧିର ସୂତ୍ର ହେଲା 2 ପାଇ ଆର ଇଣ୍ଟୁ ଉଚ୍ଚତା ଯଦି ହେଚ୍ ହେଲା, ଆମେ ଇଣ୍ଟୁ ହେଚ୍ ଲେଖିଦେବା, 2 ପାଇ ଆର ହେଚ୍। ଏଇଟା ହଉଛି ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଠିକ ଅଛି। ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ପାଇଲୁ କଣ? 2 ପାଇ ଆର ହେଚ୍। ଏଇଠି ମୁଁ ଲେଖିଦଉଛି। ବର୍ତ୍ତମାନ ଦେଖିବା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କଣ କରିବା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅର୍ଥାତ୍ କଣ? ସମସ୍ତ ପୃଷ୍ଠତଳ ଯେତେଟା ଅଛି। ସିଲିଣ୍ଡରରେ କେତେଟା ପୃଷ୍ଠତଳ ଅଛି? ଏଇଟା ଗୋଟେ ବକ୍ରତଳ ଅଛି ଏବଂ ଉପରେ ଗୋଟିଏ ବୃତ୍ତ ଅଛି, ତଳେ ଗୋଟିଏ ବୃତ୍ତ ଅଛି। ଅର୍ଥାତ୍ ଏଇ ତିନୋଟି, ଏ ଦୁଇଟି ବୃତ୍ତ ପ୍ଲସ ଏଇ ବକ୍ରତଳର କ୍ଷେତ୍ରଫଳ ଯଦି ଆମେ ମିଶେଇବା, ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସିବ। ହେଲେ କେତେ ଆସିବ? ବକ୍ରତଳର କ୍ଷେତ୍ରଫଳ ପ୍ଲସ ଭୂମିର କ୍ଷେତ୍ରଫଳ, ଦୁଇଟି ଯାକ ଭୂମିର। ଦେଖ, ଏଇଟା ଏବଂ ଏଇଟାର ଆକାର ସେମ୍, ସର୍ବସମ। ତେଣୁ ୟାର କ୍ଷେତ୍ରଫଳକୁ ଆଣି ଆମକୁ ଦୁଇ ଗୁଣି ଦେଲେ ଏ ଦୁଇଟିର କ୍ଷେତ୍ରଫଳ ଆସିବ। 2 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ଠିକ ଅଛି। ବକ୍ରତଳର କ୍ଷେତ୍ରଫଳ ପ୍ଲସ 2 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସିବ। ବକ୍ରତଳର କ୍ଷେତ୍ରଫଳ କଣ? ଆମେ ଅଲରେଡି ଆଣି ସାରିଛୁ। ବକ୍ରତଳର କ୍ଷେତ୍ରଫଳ କେତେ? 2 ପାଇ ଆର ହେଚ୍ ପ୍ଲସ 2 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କେତେ? ଯେହେତୁ ବ୍ୟାସାର୍ଦ୍ଧ ଆର, ବୃତ୍ତର କ୍ଷେତ୍ରଫଳ ଆଗ ଚାପ୍ଟରରେ ପଢି ସାରିଛୁ, ପାଇ ଆର ସ୍କୋୟାର। କେତେ? ପାଇ ଆର ସ୍କୋୟାର ହଉଛି ବୃତ୍ତର କ୍ଷେତ୍ରଫଳ। 2 ଯେହେତୁ ଲେଖିଲୁ, କାହିଁକି ନା ଦୁଇଟି ବୃତ୍ତ ଅଛି, ତେଣୁ ଇଣ୍ଟୁ 2 କଲୁ। ବର୍ତ୍ତମାନ ଏଇଠି ଆମେ କମନ କାଢିଦବା। ଦେଖ, 2 ଏଇଟାରେ ଅଛି, ଏଇଟାରେ ଅଛି, 2 କମନ କାଢିଦେଲି। ପାଇ ଏଥିରେ ଅଛି, ଏଥିରେ ଅଛି, କାଢିଦେଲି। ଦେଖ, ଏଇଠି ଆର ଅଛି, ଏଇଠି ଆର ଅଛି, କାଢିଦେଲି। ଏଇଠି ବଳକା ରହିଲା ହେଚ୍ ପ୍ଲସ ଏଇଠି ବଳକା ରହିଲା କେତେ? ଯେହେତୁ ଆର ସ୍କୋୟାର ଅଛି, ଦୁଇଟି ଆର ଅଛି, ଗୋଟିଏ ଆର କରିଛୁ, 2 ପାଇ ଆର ହେଚ୍ ପ୍ଲସ ଆର। ଏଇଟା ହଉଛି ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କାହାର? ସିଲିଣ୍ଡର। ଠିକ ଅଛି। ଆଉ ଗୋଟେ ସୂତ୍ର ପାଇଲୁ କଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଥିଲୁ 2 ପାଇ ଆର ହେଚ୍। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ପାଇ ଆର ହେଚ୍ ପ୍ଲସ ଆର। ଏଇଟା ଆମେ ପାଇଲୁ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଦେଖିବା ଗୋଟିଏ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଫମ୍ପା ସିଲିଣ୍ଡର ମାନେ କଣ ପ୍ରଥମେ ଜାଣିବା। ଫମ୍ପା ସିଲିଣ୍ଡର ମାନେ କଣ? ଏଇଠି ଦେଖ, ଗୋଟିଏ ସିଲିଣ୍ଡର ଅଛି, ଏହାର ଭିତର ଅଂଶଟା ଫମ୍ପା ଅଛି। ଦେଖ, ତାହେଲେ ଏକ୍ଜାମ୍ପଲ ନେଇପାରିବା ଆମେ, ଗୋଟିଏ ଫୁଙ୍କନଳା ନେଇପାରିବା, କିନ୍ତୁ କିମ୍ବା ଗୋଟିଏ ସିମେଣ୍ଟ ପାଇପ୍ ଯାକ ଆସୁଛି, ଯାହାକି ବ୍ରିଜରେ ଦିଆଯାଉଛି, ସେଇଟା ଗୋଟେ ଫମ୍ପା ସିଲିଣ୍ଡର ଏକ୍ଜାମ୍ପଲ ହେଇପାରିବ। ଏଇଠି ଆମେ ଆଣିବା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ ଜାଣୁଛୁ ନା ତଳର ଭୂମି ଛାଡ଼ିଦେବା, ଉପରର ସମତଳକୁ ଛାଡ଼ିଦେବା, ଏ ଦୁଇଟି ତଳକୁ ଛାଡ଼ି ଯାହା ରହିଲା ତାକୁ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କହିବା। ଅର୍ଥାତ୍ ଦେଖ, ଉପରେ ଥିବା ଏହାକୁ ଛାଡ଼ିଦେବା, ତଳରେ ଥିବା ସମତଳକୁ ଛାଡ଼ିଦେବା, ଏଇ ସାଇଡର ବାହାର ପଟେ ଥିବା ତଳ ବକ୍ର ତଳ ୟାର କ୍ଷେତ୍ରଫଳ ପ୍ଲସ ଭିତର ଥିବା ବକ୍ର ତଳ ତାର ମଧ୍ୟ କ୍ଷେତ୍ରଫଳ। ଏଇ କ୍ଷେତ୍ରରେ ଆମକୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ନିର୍ଣ୍ଣୟ କରିବାକୁ ପଡିବ। ଏଇଠି ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିବା ମାନେ କଣ? ଦେଖ, ସେଇଠି ଆମେ ଆଣୁଥିଲୁ ଭୂମିର ପରିଧି ଇଣ୍ଟୁ ଉଚ୍ଚତା। ଏଇଠି ଆମର ଦୁଇଟି ଭୂମିର ପରିଧି ଆସିବ। ଦେଖ, ଏଇଟା ଗୋଟିଏ ବୃତ୍ତ, ଉପରେ ଗୋଟିଏ ବୃତ୍ତ ଆଇଲା, ତଳେ ଗୋଟିଏ ବୃତ୍ତ ଆଇଲା ଭିତରେ। ୟାର ପରିଧି କେତେ ନା ୟାର ବ୍ୟାସାର୍ଦ୍ଧ ହଉଛି ଆର। ଦେଖ, ବଡ ବୃତ୍ତର ବ୍ୟାସାର୍ଦ୍ଧ ଆର, କ୍ୟାପିଟାଲ ଆର। ତେଣୁ ୟାର ପରିଧି କେତେ ଆସିବ? 2 ପାଇ ଆର।
ଆମେ ପ୍ରଥମେ ବାହାର ପଟ ପାର୍ଶ୍ୱର କ୍ଷେତ୍ରଫଳ ଆଣୁଛୁ, ଠିକ ଅଛି। ଯଦି ଆର୍ ହେଲା, ତାହେଲେ ୟାର ପରିଧି କେତେ ଆସିଲା? 2 ପାଇ ଆର୍। ଏଥିରେ ଆମେ ଯଦି ଗୁଣିଦେବା ହେଚ୍, ତାହେଲେ ବାହାର ପଟର କ୍ଷେତ୍ରଫଳ ପଳେଇ ଆସିଲା 2 ପାଇ ଆର୍ ହେଚ୍। ଲେଖିଦଉଛି କେତେ? 2 ପାଇ ଆର୍ ହେଚ୍। ଏଥିରେ ଆମେ କଣ ମିଶେଇବା ନା ଭିତର ପଟର ପାର୍ଶ୍ୱର କ୍ଷେତ୍ରଫଳ ମିଶେଇବା। ଭିତର ପଟର ପାର୍ଶ୍ୱର କ୍ଷେତ୍ରଫଳ ଆମେ କିଭଳି ଆଣିବା ନା ଭିତର ପଟ ଯେଉଁ ସେ ଫମ୍ପା ଅଛି, ସେଇ ଅଂଶର ପରିଧି କେତେ? ଦେଖ, ଭିତର ପଟର ବ୍ୟାସାର୍ଦ୍ଧ ମୁଁ ଛୋଟ ଆର୍ ନେଇଛି, ତେଣୁ ୟାର ପରିଧି କେତେ ଆସିବ? 2 ପାଇ ଆର୍ ଆସିବ। ତାକୁ ଯଦି ଆମେ ଉଚ୍ଚତା ସହିତ ଗୁଣିଦେବା, ଯଦି ଏଇଟା ହେଚ୍ ହେଲା, ଭିତର ପଟର ଉଚ୍ଚତା ମଧ୍ୟ ହେଚ୍ ହବ, ତେଣୁ ଏଇଟା ମଧ୍ୟ 2 ପାଇ ଆର୍ ହେଚ୍ ହବ। ବର୍ତ୍ତମାନ ଦେଖ, ଏଇଟା ଆସିଲା କଣ? ବାହାର ପଟ ପୃଷ୍ଠର କ୍ଷେତ୍ରଫଳ। ଏଇଟା ଆସିଲା କଣ? ଭିତର ପଟର ପୃଷ୍ଠର କ୍ଷେତ୍ରଫଳ। ଏ ଦୁଇଟାକୁ ମିଶେଇ ଦେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପଳେଇ ଆସିବ ଫମ୍ପା ସିଲିଣ୍ଡରର। ବର୍ତ୍ତମାନ ଦେଖ, ଏଇଠି 2 ପାଇ ହେଚ୍ ଅଛି, ଏଇଠି 2 ପାଇ ହେଚ୍ ଅଛି। ମୁଁ କମନ କାଢିଦେଲି 2 ପାଇ ହେଚ୍। ଏଇଠି କ୍ୟାପିଟାଲ ଆର୍ ରହିଲା, ଏଇଠି ସ୍ମଲ ଆର୍ ରହିଲା। ଏଇଟା ହଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର। କାହାର? ଗୋଟେ ଫମ୍ପା ସିଲିଣ୍ଡରର। ଏଇଠି ମୁଁ ଲେଖିଦଉଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫମ୍ପା ସିଲିଣ୍ଡରର କେତେ ଆସିଲା? 2 pi h, 2 pi h into r plus r, r plus r। ଏ ଆର୍ ହଉଛି ବାହାର ବୃତ୍ତର ବ୍ୟାସାର୍ଦ୍ଧ, ଛୋଟ ଆର୍ ହଉଛି ଭିତର ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି, ଆଣିଲୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫମ୍ପା ସିଲିଣ୍ଡରର। ବର୍ତ୍ତମାନ ଦେଖିବା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଣିବା ଫମ୍ପା ସିଲିଣ୍ଡରର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ ନା ଏଇ ଅଂଶ ଯୋଉ ଅଛି, ଏଇ ଅଂଶର କ୍ଷେତ୍ରଫଳ ପ୍ଲସ୍ ଏଇ ଅଂଶର କ୍ଷେତ୍ରଫଳ ପ୍ଲସ୍ ଆମେ ଯାହା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିଛୁ ଭିତର ଏବଂ ବାହାର, ସେତିକି ମିଶିଲେ ଆମେ କହିବା ଗୋଟେ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆମେ ଦେଖ, ବାହାର କ୍ଷେତ୍ରଫଳ ଏବଂ ଭିତର କ୍ଷେତ୍ରଫଳ ଅଲରେଡି ଆଣି ସାରିଛୁ, କେତେ? ଏତିକି। ଠିକ ଅଛି। ବର୍ତ୍ତମାନ ଦେଖିବା ଇ ଅଂଶର କ୍ଷେତ୍ରଫଳ କେତେ। ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ତାହା ଆସିବ। ତେଣୁ ଏଇଠି ଆମେ 2 ଇଣ୍ଟୁ ୟାର କ୍ଷେତ୍ରଫଳ ଯଦି ପକେଇଦେବା, ଆମେ ପାଇପାରିବା। ଦେଖ, ୟାର କ୍ଷେତ୍ରଫଳ ଆମେ କିଭଳି ଆଣିବା? ଦେଖ, ଏ ବଡ ବୃତ୍ତର କ୍ଷେତ୍ରଫଳ ଆଣିବା, ସେଥିରୁ ଆମେ ଛୋଟ ବୃତ୍ତର କ୍ଷେତ୍ରଫଳ ଯଦି ଫେଡ଼ିଦେବା, ତାହେଲେ ୟାର ଏଇ ବଳକା ଅଂଶର କ୍ଷେତ୍ରଫଳ ଆସିବ। ତାହେଲେ ବଡ ବୃତ୍ତର କ୍ଷେତ୍ରଫଳ କେତେ? ବଡ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆମେ ନେଇଛୁ କ୍ୟାପିଟାଲ ଆର୍, ତେଣୁ ପାଇ ଆର୍ ସ୍କୋୟାର ହେଇଯିବ ଏହାର କ୍ଷେତ୍ରଫଳ। ଆମେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଆମେ ଜାଣିଛୁ ଆଗରୁ। ଠିକ ଅଛି। ତାହେଲେ ଏ ବଡ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ଛୋଟ ବୃତ୍ତର କ୍ଷେତ୍ରଫଳ କେତେ? ଛୋଟ ବୃତ୍ତର କ୍ଷେତ୍ରଫଳ ହେଲା କେତେ? ପାଇ ଆର୍ ସ୍କୋୟାର। ଛୋଟ ଆର୍, ଏଇଟାର ବ୍ୟାସାର୍ଦ୍ଧ ଆମେ ସ୍ମଲ ଆର୍ ନେଇଛୁ, ପାଇ ଆର୍ ସ୍କୋୟାର। ଏ ଦୁଇଟାକୁ ବିୟୋଗ କରିଦେବା, ବଡ ବୃତ୍ତର କ୍ଷେତ୍ରଫଳଠୁ ସାନ ବୃତ୍ତର କ୍ଷେତ୍ରଫଳ ବିୟୋଗ କରିଦେଲେ ଏଇଟା ପଳେଇ ଆସିବ ଏହାର କ୍ଷେତ୍ରଫଳ। ଏଇ ଅଂଶର କ୍ଷେତ୍ରଫଳ ଆମେ ପାଇଯିବା। କେତେ ଆସିବ? ଏଇଠି ଆମେ କମନ କାଢିଦେବା, pi r square minus r square। ଏଇଟା ହଉଛି ଏଇ କ୍ଷେତ୍ରର କ୍ଷେତ୍ରଫଳ। ଯେହେତୁ ଏଇଭଳିଆ କ୍ଷେତ୍ର ଦୁଇଟି ଅଛି, ଏଇଟାକୁ ଆମେ ଦୁଇରେ ଗୁଣିଦେବା ଏବଂ ଏଥିରେ ଆମେ ମିଶେଇଦେବା। ତାହେଲେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 2 pi h into r plus r। ସେଥିରେ ଆମେ ଏଇ ଯୋଉ ଭୂମିର କ୍ଷେତ୍ରଫଳକୁ ଦୁଇରେ ଗୁଣି ମିଶେଇବା। 2 ଇଣ୍ଟୁ କେତେ ନା ଭୂମିର କ୍ଷେତ୍ରଫଳ ଆମେ ଆଣିଛୁ pi r square, pi r square minus r square। ଏତିକି ହେବ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଦେଖ, 2 ପାଇ ହେଚ୍, ଏଇଟାକୁ ଟିକେ ସରଳ କରିଦେବା। 2 pi r square minus r square କୁ ମୁଁ ଲେଖିପାରିବି r plus r into r minus r। A square minus b square is equal to a plus b into a minus b। ଏଇ ସୂତ୍ର ମୁଁ ପକେଇଲି ଏଇଠି। ଠିକ ଅଛି। ଏମିତି କଣ ପାଇଁ କଲି? ଦେଖ, ଏଇଠି 2 ପାଇ ଅଛି, ଏଇଠି 2 ପାଇ ଅଛି, ଏଠି ଆର୍ ପ୍ଲସ୍ ଆର୍ ଅଛି, ଏଠି ଆର୍ ପ୍ଲସ୍ ଆର୍ ଅଛି। ସେତିକି ମୁଁ କମନ କାଢିଦେବି। 2 pi r plus r common କାଢିଦେଲି। ବଳକା ରହିଲା କେତେ? ଏଇଠି ରହିଲା ହେଚ୍। ଏଠି ବଳକା ରହିଲା କେତେ? ଆର୍ ମାଇନସ୍ ଆର୍, ଏତିକି ବଳକା ରହିଲା। ଏଟାକୁ ଆଉ ଟିକେ ସଜେଇଦେବି। 2 pi r plus r into h plus r minus r। ମାନେ ଦେଖ କଣ, ଆର୍ ମାଇନସ୍ ଆର୍, ଏ ଟୋଟାଲଟାକୁ କହିବା ଆମେ ଆର୍, ଏଇଟାକୁ ଟୋଟାଲ କହିଛୁ ଆମେ କ୍ୟାପିଟାଲ ଆର୍, ଛୋଟଟାକୁ କହିଛୁ ଆର୍। ଆର୍ ମାଇନସ୍ ଆର୍ ମାନେ କଣ? ଏହାର ମୋଟେଇଟାକୁ କହିବା ଆର୍ ମାଇନସ୍ ଆର୍। ତେଣୁ ଏଇଠି ଆମେ କହିବା r h plus t। T ମାନେ କଣ? ଆର୍ ମାଇନସ୍ ଆର୍। ଦେଖ, ଭୂମିଟାକୁ ମୁଁ ଏଇଠି ଏକ୍ଜାମ୍ପଲ ନେଇଯାଉଛି। ଏଇଟାକୁ ଆମେ ନେଇଛୁ ଆର୍ ଛୋଟ ଭିତରର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଛୁ। ଏଥିରୁ ଆମେ ଯଦି ଏତିକି ଫେଡ଼ିବା, ତାହେଲେ ଏ ମୋଟେଇଟା ରହିବ। ଏ ମୋଟେଇଟାକୁ କହିବା ଟି। ଠିକ ଅଛି, ଏତିକି ହଉଛି ୟାର ସୂତ୍ର। ଏଇ ଟି ବେଳେ ବେଳେ ଏତିକି ପକେଇବା, ଏଇ ସୂତ୍ର ପକେଇବା, ବେଳେ ବେଳେ ଏଇ ସୂତ୍ର ପକେଇବା। ଏତିକି ଏଇଟା ହେଲା ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଗୋଟିଏ ଫମ୍ପା ସିଲିଣ୍ଡରର। ଠିକ ଅଛି, ଏଇଠି ଆମେ ଲେଖିଦେବା କଣ ଆସିଲା? 2 pi r plus r into h plus t। T ମାନେ କଣ ନା ଏଇ ଯୋଉ ଫମ୍ପା ସିଲିଣ୍ଡରର ମୋଟେଇଟାକୁ ଆମେ ଟି କହିବା। ଏଇଠି ଆମେ ଚାରୋଟି ସୂତ୍ର ପାଇଲୁ। ଦେଖ କଣ ପାଇଲୁ? ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏଇଟା ହଉଛି ନିଦା ସିଲିଣ୍ଡର କଥା, ଏଇଟା ହଉଛି ଫମ୍ପା ସିଲିଣ୍ଡର କଥା। ଏଇଟା ହଉଛି ନିଦା ସିଲିଣ୍ଡର। ନିଦା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ is to 2 pi r into h। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi r h plus r। ସେମିତି ଫମ୍ପା ସିଲିଣ୍ଡରର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଁ 2 pi h into r plus r। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ 2 pi r plus r into h plus t। ଏଇ ଚାରୋଟି ସୂତ୍ର ଆମେ ମନେ ପକେଇବା, ଏଇଟାକୁ ନେଇ ଆମେ ଗଣିତ କରିପାରିବା। ନେକ୍ସଟ ଭିଡିଓରେ ପଢିବା ଆମେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ କିଭଳି ଆଣିବା, ତା ପାଇଁ ସୂତ୍ର କଣ ରହିବ। ଠିକ ଅଛି, ଆଶା କରୁଛି ଏଇ ଭିଡିଓରେ ଯାହା ପଢିଲେ ସେଟାକୁ ବୁଝିପାରିଥିବେ। ଧନ୍ୟବାଦ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ କିଭଳି ଲାଗିଲା। ଧନ୍ୟବାଦ।